ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କନ୍ଧମାଳ ଦାରିଙ୍ଗିବାଡ଼ିରେ ପାରଦ 3 ଡିଗ୍ରୀରେ ପହଞ୍ଚିଥିବା ବେଳେ ରାଜଧାନୀରେ 8 ଡିଗ୍ରୀକୁ ଖସି ଆସିଛି ତାପମାତ୍ରା। ରାଜ୍ୟର ଅନେକ ସ୍ଥାନରେ ଆଜି ପାରଦ 10 ଡିଗ୍ରୀ ତଳେ ରହିଛି। ରାଜଧାନୀରୁ ରାଉରକେଲା, କନ୍ଧମାଳରୁ କୋରାପୁଟ ସବୁଠି ଶୀତର ଶକ୍ତି ଉପସ୍ଥିତ ଜନଜୀବନକୁ ଅଥୟ କରିଦେଇଛି। ସେପଟେ ରାଜ୍ୟରେ ଏଭଳି ସ୍ଥିତି ଆହୁରି 5 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଗଛଲତା ହେଉ କି ଘାସ ପଡ଼ିଆ, ପ୍ରବଳ ଥଣ୍ଡାରେ ଜମାଟ ବାନ୍ଧିଛି ବୁନ୍ଦା ବୁନ୍ଦା କାକର। ପୁରା ବରଫ ପଡ଼ିବା ଭଳି ଲାଗୁଛି। ଏ ଦୃଶ୍ୟ ଓଡ଼ିଶାର କାଶ୍ମୀର ଭାବେ ପରିଚିତ କନ୍ଧମାଳ ଦାରିଙ୍ଗବାଡ଼ିର। ଗତ କିଛି ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ପାରଦ ଖସିଛି 3 ଡିଗ୍ରୀ ତଳକୁ। ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ହେଉଛି କେନ୍ଦୁଝର ତେଲକୋଇର ଦୃଶ୍ୟ। ଏଠି ବି ଅନୁଭୂତ ହୋଇଛି ହାଡ଼ଭଙ୍ଗା ଜାଡ଼। ସକାଳୁ ସକାଳୁ ବରଫ ଭଳି ବସିଯାଇଥିବା କାକର ବୁନ୍ଦା ହିଁ ଥଣ୍ଡାର ପ୍ରକୋପ ବୟାନ କରୁଛି। ମାଲକାନଗିରି, କଳାହାଣ୍ଡି, ମୟୂରଭଞ୍ଜ ଜିଲ୍ଲାରେ ବି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ନଇଁବା କ୍ଷଣି ଘରୁ ପଦାକୁ ବାହାରି ହେଉନି କି ଦିନ 10ଟା ନ ବାଜିବା ଯାଏଁ ଘରୁ ଗୋଡ଼ କାଢ଼ି ହେଉନି। ଉପକୂଳରୁ ଉପାନ୍ତ ସବୁଠି ଯେମିତି ଅଲିଖିତ କର୍ଫ୍ୟୁ ଜାରି କରିଛି ଏ ବର୍ଷର ଜାଡ଼।
ବହୁତ ବର୍ଷ ହେଲା, ପ୍ରାୟ ଗୋଟେ 10-12 ବର୍ଷ ହେଲା ଏତେ ଜୋରରେ ପଡ଼ିନଥିଲା। ଆଜି 2 ଦିନ ହେଲା ଟିକେ ଥଣ୍ଡା ହେଉଥିଲା, ଆଜି ବେଶୀ ବରଫ ପଡ଼ିଛି ଆଉ ଘରେ ବି ରହି ହେଉନି। ବୁଢ଼ାବୁଢ଼ୀ ଲୋକ ବି ବହୁତ ହଇରାଣ ହରକତ ହେଉଛନ୍ତି, ଶୀତକୁ ନିଆଁ ଲଗେଇକି ରହୁଛନ୍ତି।
ସବୁ ବର୍ଷ ତ ଶୀତ ହୁଏ, କିନ୍ତୁ ଏ ବର୍ଷ ଏତେ ଜୋର ଶୀତ, ହାଡ଼ ଭଙ୍ଗା ଶୀତ। ଆଉ ଆମେ ଯାଇକି ଦୋକାନ ଖୋଲିବା କଥା, କିନ୍ତୁ ସକାଳୁ ଉଠି ହେଉନି କି ସନ୍ଧ୍ୟାବେଳେ ବି ଏତେ ଶୀଘ୍ର ବନ୍ଦ କରୁଛୁ, ମାନେ ରାତି ପର୍ଯ୍ୟନ୍ତ ବି ଦୋକାନ ଆଉ ଖୋଲି ହେଉନି।
ଏଣେ ଡିସେମ୍ବରରେ ରାଜଧାନୀରେ ରେକର୍ଡ ଭାଙ୍ଗିଛି ଶୀତ। ଆଜି ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ଥିଲା 8.2 ଡିଗ୍ରୀ ସେଲସିୟସ୍। ପୂର୍ବରୁ 1992ରେ ତାପମାତ୍ରା 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେ ଦୃଷ୍ଟିରୁ ଶୀତ ସର୍ବକାଳୀନ ରେକର୍ଡ କରିଛି। ରାଜ୍ୟରେ ଆହୁରି 5 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ସାରା ରାଜ୍ୟରେ କୋଲ୍ଡ ୱେଭ୍ କଣ୍ଡିସନ ସତର୍କତା ଜାରି କରାଯାଇଛି।
ଶୀତ ଲହରୀ ଯେଉଁଟା କୋଲ୍ଡ ୱେଭ୍ କଣ୍ଡିସନ କଣ୍ଟିନ୍ୟୁ ହେଉଛି ଏବଂ ଗତ 2-3 ଦିନ ହେଲାଣି କୋଲ୍ଡ ୱେଭ୍ କଣ୍ଡିସନ ଲାଗି ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରାୟ କୋଲ୍ଡ ୱେଭ୍ କଣ୍ଡିସନ ଲାଗି ରହିବ ସାରା ରାଜ୍ୟରେ।
ଏପଟେ ଶୀତ ପ୍ରକୋପ ବଢୁଥିବା ବେଳେ ନିରାଶ୍ରୟ ଓ ବାସହୀନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ରାତ୍ର ଆଶ୍ରୟସ୍ଥଳ ନିର୍ମାଣ କରିଥିଲେ ବି ଏଠାରେ ଉପଯୁକ୍ତ ବ୍ୟବସ୍ଥା ନଥିବା ଅଭିଯୋଗ ହେଉଛି।
ଥିଲେ କ'ଣ ଘରେ ବାଟ ଦିନ ଶୋଇଛି, କିଏ ଶୋଇଛି ଜଣାପଡ଼ୁନି। ଡାକିଲେ ଶୁଣୁନାହାନ୍ତି। ସେ କହୁଛି ଯେ ପୋଲିସ ଡାକ, ଖଣ୍ଡଗିରି ଆଇସିକୁ। ଆମେ କ'ଣ ଆଇସି ଡାକି ଯାଇପାରିବୁ ରାତି ଅଧରେ? ଶୀତ ଲାଗୁଛି ନା, ସେଇଥିପାଇଁ ଡାକୁଛି, ଶୁଣୁନାହାନ୍ତି କେହି।
Bureau report, OTV.